ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ବିକଶିତ ଓଡ଼ିଶା ଗଠନରେ ସମବାୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ କହିଛନ୍ତି। ଏହା ସହିତ ଚଳିତ ବର୍ଷ ଜିଲ୍ଲାରେ 114 ମଣ୍ଡିର ଧାନ ସଂଗ୍ରହ କରାଯିବା ସହିତ ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବ। ଏହା ସହିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟରେ ବିକ୍ରିବଟା ପାଇଁ ସମସ୍ତ ନିୟନ୍ତ୍ରିତ ବଜାର କମିଟିରେ ଇ ମାର୍କେଟିଂର ବ୍ୟବସ୍ଥା, ବୟନ, ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତଶିଳ୍ପ କ୍ଷେତ୍ରରେ ଉତ୍ପାଦନକାରୀମାନଙ୍କୁ ସମବାୟ ମାଧ୍ୟମରେ ସଂଗଠିତ କରାଯାଇ ବିଭିନ୍ନ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କିନ୍ତୁ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଆମର ଆଗାମୀ ଖରିଫର ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ତାକୁ ଆମେ କେମିତି କଟନୀ ଛଟନୀ ଏକଦମ କମ୍ କରିପାରିବା, ଶୂନ୍ୟ ବି କରିଦେଇପାରିବା। ଆଉ ଆମର ଚାଷୀ ଭାଇମାନେ ଯେମିତି 3100 ଟଙ୍କା ଯେଉଁ ତାଙ୍କର MSP ରହିଛି, ଏଥର 2300 ଟଙ୍କାର MSP ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆଉ 800 ଟଙ୍କା ଆମ ରାଜ୍ୟ ସରକାର ଏକ୍ସଟ୍ରା ଇନପୁଟ୍ ବୋନସ୍ ହିସାବରେ ଦେଉଛନ୍ତି। ତ ସେମାନେ କେମିତି ସେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ପାଇପାରିବେ, ତାକୁ ଆମର ନିଶ୍ଚୟ ଚେଷ୍ଟା ରହିବ। ଆଉ ତାକୁ କରିବା ପାଇଁ ଆମେ ଯେଉଁ ଆୱେରନେସ୍ କରାଉଛୁ, ଆମେ ଚାଷୀମାନଙ୍କୁ ବୁଝାଉଛୁ କି ଆପଣ ଯଦି ଧାନ ମଣ୍ଡିକୁ, ଆମର 114ଟା ମଣ୍ଡି ରହିଛି, ସେଇଟାରେ ଆପଣ ଯଦି FAQ ମାନର ଧାନ ନେଇକି ଆସିବେ, ମଏଶ୍ଚର କ୍ୱାଣ୍ଟିଟି ଠିକ୍ସ ରହିବ, ଗୋଡ଼ି ବାଲି ଅଳିଆ ବେଶୀ ନ ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣ କଟନୀ ଛଟନୀ ହେବ ନାହିଁ ଆଉ ଆପଣଙ୍କର 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ହିଁ ପାଇବେ। ତ ତାକୁ ନେଇକି ଆମର ବହୁତ ଆୱେରନେସ୍ ପ୍ରୋଗ୍ରାମ ଗୁଡ଼ା ବି ଚାଲିଛି। ଗତକାଲି ବି ଆମର ଯାହା ମନେ ଅଛି, ଅନରେବଲ MLA ବି ଗୋଟେ ଜାଗାକୁ ଯାଇଥିଲେ। ଏମିତି ସମୟ ପାଇଲେ ଆମେ ବି ବିଭିନ୍ନ ମଣ୍ଡି ଗୁଡ଼ାକୁ, ମାନେ ବିଭିନ୍ନ ସଭା ଗୁଡ଼ାକୁ ଯିବା ଆଉ ଆମର ସେଇ ପ୍ରୟାସ ରହିଛି। ଆଉ ଯେବେ ବି ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ, ଏଥର ଭଲସେ ହେଇପାରିବ ତାର।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।